ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ବିଭାଜିତ। ମୋଦିଙ୍କ ବିପକ୍ଷ ପ୍ଲାଟଫର୍ମର ନେତୃତ୍ୱ ନେଇ ଛକାପଞ୍ଝା ଜାରି। କଂଗ୍ରେସ ରାସ୍ତାରେ ଏବେ କେସିଆର ମମତା କଣ୍ଟା। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳଙ୍କ ମିଳିତ ପ୍ଲାଟଫର୍ମ ପାଇଁ ଏ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାହା ଏବେ ଫସର ଫାଟିବା ସ୍ଥିତିରେ ପହଞ୍ଚିଛି। 2024 ନିର୍ବାଚନ ଏକାକୀ ଲଢ଼ିବା ପାଇଁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଘୋଷଣା ଜାତୀୟ ସ୍ତରରେ ମୋଦି ବିରୋଧୀ ଶକ୍ତି ଏକାଠି ହେବାର ଅଡୁଆ ସୃଷ୍ଟି କରିଛି। ମମତାଙ୍କ ଏଭଳି ପଦକ୍ଷେପ ବିରୋଧୀ ମେଣ୍ଟକୁ ଦୁର୍ବଳ କରିଦେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓଙ୍କ ତୃତୀୟ ସାମ୍ମୁଖ୍ୟ ପରିକଳ୍ପନା ମଧ୍ୟ ବିରୋଧୀ ମେଣ୍ଟକୁ ପ୍ରଭାବହୀନ କରିବ ବୋଲି ରାଜନୀତି ସମୀକ୍ଷକ ଆକଳନ କରୁଛନ୍ତି। ବିଭାଜିତ ବିରୋଧୀ ଦଳମାନଙ୍କ ମଧ୍ୟରେ ମତଭେଦ ତୀବ୍ର ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ଟିଏମସିକୁ ହରାଇବା ପାଇଁ କଂଗ୍ରେସ ବାମଦଳ ସଲାସୁତୁରାରେ ନିର୍ବାଚନ ଲଢୁଥିବା ଅଭିଯୋଗ ଆଣି ଏହା ବିରୋଧରେ ମମତା ବାନାର୍ଜୀ ଯୁଦ୍ଧ ଘୋଷଣା କରିସାରିଛନ୍ତି। ଅନ୍ୟପକ୍ଷରେ ଅଣକଂଗ୍ରେସ ଏବଂ ଅଣ ବିଜେପି ମେଣ୍ଟ ଗଠନ ପାଇଁ କେସିଆରଙ୍କ ପ୍ରୟାସ କଂଗ୍ରେସର ଅଡୁଆ ବଢ଼ାଇ ଦେଇଛି। କଂଗ୍ରେସର ନେତୃତ୍ୱକୁ ସ୍ୱୀକାର କରୁଥିବା ଆଞ୍ଚଳିକ ଦଳଗୁଡ଼ିକୁ ମଧ୍ୟ କେସିଆର ନିଜ ପଟକୁ ନେବା ପାଇଁ ଲଗାତାର କସରତ ଜାରି ରଖିଛନ୍ତି। କଂଗ୍ରେସର ଘୋର ବିରୋଧୀ ଆପ୍କୁ ମଧ୍ୟ ତୃତୀୟ ସାମ୍ମୁଖ୍ୟରେ ସାମିଲ କରାଇବାକୁ କେସିଆର ପ୍ରୟାସ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ପ୍ରକୃତ ଶିବସେନା ମାନ୍ୟତା ମିଳିବା ପରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଓ ଏନ୍ସିପି ଉପରେ କେସିଆରଙ୍କ ନଜର ରହିଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ଡିଏମ୍କେ ଏବଂ ବାମଦଳମାନଙ୍କ ସମର୍ଥନ ହାସଲ ପାଇଁ କେସିଆର ବିଭିନ୍ନ ଯୋଜନା କରୁଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା କଂଗ୍ରେସର ରଣନୀତି ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ସମ୍ପର୍କରେ ଚର୍ଚ୍ଚା ନ କରି ନିର୍ବାଚନ ଲଢ଼ିବା ପାଇଁ ବ୍ୟାପକ ବୁଝାମଣା ଉପରେ ଫାରୁକ ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପକ୍ଷରେ ମିଳିତ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ନୀତିଶ କୁମାରଙ୍କ ଯୋଜନା ରହିଥିବାରୁ ସେ ଏଯାଏଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ସପକ୍ଷରେ କୌଣସି ବୟାନ ଦେଉନାହାନ୍ତି। କଂଗ୍ରେସକୁ ବାଦ୍ ଦେଇ ତୃତୀୟ ସାମ୍ମୁଖ୍ୟ ଗଠନ ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ ବୋଲି ଡିଏମ୍କେ କହିଥିବା ବେଳେ କେସିଆର ମମତା ଏଥିରେ ଏକମତ ହୋଇନାହାନ୍ତି। Bureau report, ରାଇଜିଙ୍ଗ Odisha.